ଗଜପତି ଜିଲ୍ଲାରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରଥମ ଦିନ ସୁଦ୍ଧା ଘୋଷଣା ସରିଛି। ମୋହନା ବ୍ଲକ 8 ନମ୍ବର ଜୋନ୍ ଅଡ଼ବାରେ ବିଜେଡି ପ୍ରାର୍ଥିନୀ କୁନ୍ତଳା ମଲ୍ଲିକ, ଆର୍ ଉଦୟଗିରି ବ୍ଲକ 11 ନମ୍ବର ଜୋନ୍ରେ ଆର୍ ଉଦୟଗିରିରେ ବିଜେଡି ପ୍ରାର୍ଥିନୀ ଯମୁନା ଦଳ ବେହେରା ଏବଂ ନୂଆଗଡ଼ ବ୍ଲକ 5 ନମ୍ବର ଜୋନ୍ ନୂଆଗଡ଼ରେ କଂଗ୍ରେସ ପ୍ରାର୍ଥୀ ରାଜୀବ ଦୋରା ଜନମତ ପାଇ ବିଜୟୀ ଲାଭ କରିଛନ୍ତି। 8 ନମ୍ବର ଜୋନ୍ ଅଡ଼ବାରେ କୁନ୍ତଳା ମଲ୍ଲିକ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରୀନା ପ୍ରଧାନଙ୍କଠାରୁ ଅଧିକ 5492 ଭୋଟ ପାଇବା ସହ ସର୍ବାଧିକ 15,051 ଭୋଟ ପାଇଛନ୍ତି। 11 ନମ୍ବର ଜୋନ୍ ଆର୍ ଉଦୟଗିରିରେ ଯମୁନା ଦଳ ବେହେରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଋତୁପୂର୍ଣ୍ଣା ମିଶ୍ରଙ୍କଠାରୁ ଅଧିକ 2402 ଭୋଟ ପାଇବା ସହ ସର୍ବାଧିକ 8384 ଭୋଟ ପାଇଁ ବିଜୟୀ ହୋଇଛନ୍ତି। ସେହିଭଳି 5 ନମ୍ବର ଜୋନ୍ ନୂଆଗଡ଼ରେ ରାଜୀବ ଦୋରା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀଙ୍କଠାରୁ ଅଧିକ 4149 ଭୋଟ ପାଇବା ସହ ସର୍ବାଧିକ 15,860ଟି ଭୋଟ ପାଇ ବିଜୟ ମୁକୁଟ ଧାରଣ କରିଛନ୍ତି। ତେବେ ଆଜି ଜିଲ୍ଲାର ବିଭିନ୍ନ ବ୍ଲକରେ ଦ୍ୱିତୀୟ ଦିନରେ ଭୋଟ ଗଣତି ଜାରି ରହିଛି। ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।